ମୋଦି ସରନେମ୍ ମାମଲାରେ ରାହୁଲ ଗାନ୍ଧୀଙ୍କୁ ମିଳିଲାନି ଆଶ୍ବସ୍ତି। ଗୁଜରାଟ ହାଇକୋର୍ଟରୁ ରାହୁଲଙ୍କୁ ଝଟକା। 2 ବର୍ଷ ଜେଲ୍ ଦଣ୍ଡାଦେଶକୁ ହାଇକୋର୍ଟ କାୟମ ରଖିବା ସହିତ ଏହି ଆଦେଶରେ ହସ୍ତକ୍ଷେପ କରିବା ଅନାବଶ୍ୟକ ବୋଲି କହିଛନ୍ତି। ଫଳରେ ଏବେ ରାହୁଲଙ୍କ ପାଇଁ ସୁପ୍ରିମକୋର୍ଟ ହିଁ ଏକମାତ୍ର ବିକଳ୍ପ। ରାୟକୁ ବିଜେପି ନେତା ସ୍ୱାଗତ କରିଥିବା ବେଳେ ବିଭିନ୍ନ ସ୍ଥାନରେ ପ୍ରତିବାଦ କରିଛନ୍ତି କଂଗ୍ରେସ ନେତା ଆଉ କର୍ମୀ।
नीरव मोदी, ललित मोदी, नरेंद्र मोदी और अभी थोड़ा ढूंढेंगे तो और बहुत सारे मोदी निकलेंगे।
ମୋଦି ସରନେମ୍ ମାମଲା, ଗୁଜରାଟ ହାଇକୋର୍ଟରୁ ରାହୁଲଙ୍କୁ ମିଳିଲାନି ଆଶ୍ବସ୍ତି। ତଳ କୋର୍ଟଙ୍କ 2 ବର୍ଷ ଜେଲ୍ ଦଣ୍ଡାଦେଶ ରାୟକୁ ବଜାୟ ରଖିଲେ ଗୁଜରାଟ ହାଇକୋର୍ଟ। ସୁରତ ସେସନ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ରାହୁଲ ଫାଇଲ କରିଥିବା ପୁନର୍ବିଚାର ଆବେଦନକୁ ଖାରଜ କରି ଏହା ଉପରେ ରହିତାଦେଶ ଜାରି କରିବାକୁ ଅଗ୍ରାହ୍ୟ କରିଦେଇଛନ୍ତି ହାଇକୋର୍ଟ। କହିଛନ୍ତି, ଟ୍ରାଏଲ କୋର୍ଟର ଦଣ୍ଡାଦେଶ ଠିକ୍ ଅଛି, ଏହି ଆଦେଶରେ ହସ୍ତକ୍ଷେପ କରିବା ଅନାବଶ୍ୟକ। ଚୂଡ଼ାନ୍ତ ରାୟ ଶୁଣାଇ ବିଚାରପତି କହିଛନ୍ତି, ଏବେକାର ମାମଲାକୁ ଛାଡ଼ି ରାହୁଲଙ୍କ ବିରୋଧରେ 10ଟି ଅପରାଧିକ ମାମଲା ପେଣ୍ଡିଂ ରହିଛି। ରାହୁଲଙ୍କ ବିରୋଧରେ ଦଣ୍ଡାଦେଶ ଦିଆଯାଇ ଅନ୍ୟାୟ କରାଯାଇନି। ବିକଳ୍ପ ଭାବେ ଏହି ମାମଲାରେ ରାହୁଲ ଗାନ୍ଧୀ ଏବେ ସୁପ୍ରିମକୋର୍ଟରେ ଆବେଦନ କରିପାରିବେ। ଯଦି ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ମିଳେ, ତେବେ ରାହୁଲ ତାଙ୍କ ସାଂସଦ ପଦ ଫେରି ପାଇବା ସହ 2024 ନିର୍ବାଚନ ଲଢ଼ିପାରିବେ, ନଚେତ 8 ବର୍ଷ ପାଇଁ ନିର୍ବାଚନ ଲଢ଼ିପାରିବେ ନାହିଁ। ସେପଟେ ରାୟ ବିରୋଧରେ ସୁପ୍ରିମକୋର୍ଟ ଯିବୁ ବୋଲି କହିଛନ୍ତି କଂଗ୍ରେସ ନେତା ଅଭିଷେକ ମନୁ ସିଂଘଭି।
एक ज्यादा विशाल एक कॉन्स्पिरेसी है जिसका उद्देश्य है कि स्वतंत्र विचार और स्वतंत्र वाक्य और बातचीत पे रोकथाम हो, उसका गला घोंटा जाए और इस प्रकार की स्वतंत्र सोच कोई एमपी हो या एमपी न हो वो नहीं कर पाए।
ରାୟକୁ କିନ୍ତୁ ସ୍ୱାଗତ କରିଛନ୍ତି ବିଜେପି ନେତା। ସ୍ୱାଗତ କରିଛନ୍ତି ଆବେଦନକାରୀ ବିଜେପି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପୂର୍ଣ୍ଣେଶ ମୋଦି। ମାନହାନି କରିବାରେ ରାହୁଲ ଜଣେ ଅଭ୍ୟାସଗତ ଅପରାଧୀ ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ରବିଶଙ୍କର ପ୍ରସାଦ।
जहां तक डिफेमेशन का सवाल है, Rahul Gandhi is a habitual offender. मानहानि के मामले में राहुल गांधी आदतन अपराधी हैं और ये बात हम बहुत जिम्मेवारी के साथ कहना चाहते हैं। अगर आप उनके पूरे देखें राजनीतिक टिप्पणियों को, तो विदेश में जाके वो भारत के लोकतंत्र का अपमान करते हैं।
ହାଇକୋର୍ଟ ରାୟ ପରେ ବିଭିନ୍ନ ସ୍ଥାନରେ ଏହାକୁ ବିରୋଧ କରି କଂଗ୍ରେସ କର୍ମୀ ନାରାବାଜି କରିଛନ୍ତି। ପିସିସି ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ ଭବନରୁ ଏକ ରାଲି ବାହାରି ମାଷ୍ଟର କ୍ୟାଣ୍ଟିନ୍ ଛକ ଯାଏଁ ଯାଇଥିଲା। କେନ୍ଦ୍ର ସରକାର ବିରୋଧରେ ନାରାବାଜି କରିଥିଲେ କଂଗ୍ରେସ ନେତା ଓ କର୍ମୀ। ଏହାର ଜବାବ ରଖିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
ସାରା ଓଡ଼ିଶାର କଂଗ୍ରେସ କର୍ମୀ, କଂଗ୍ରେସ ନେତୃବୃନ୍ଦ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ଅଛନ୍ତି ଏବଂ ରାହୁଲ ଗାନ୍ଧୀ ସଂଘର୍ଷ କରୋ, ହମ୍ ତୁମାରା ସାଥ ହୈ, ଏଇଟା ସମସ୍ତେ ଅନାନିମସଲି ସେଠି କହିଲେ। ରାହୁଲ ଗାନ୍ଧୀ ଡରିବାର ନେତା ନୁହଁ, ଆମର ନେତା ରାହୁଲ ଗାନ୍ଧୀ ଗୋଟେ ଡାୟଲଗ କହନ୍ତି, ଡର ମତ, ଯାହା ହେବ ଫେସ୍ କରି କରି ଯିବା। ନ୍ୟାୟାଳୟ ଉପରେ ଆମର ଅଗାଢ଼ ବିଶ୍ୱାସ ଅଛି। ସୁପ୍ରିମକୋର୍ଟ ଯାଇକରି ଯାହା ହେବା କଥା ହେବ।
କଂଗ୍ରେସ ତା 56 ବର୍ଷ ଭିତରେ କେତେ ଜାଗାରେ ସରକାର ଭାଙ୍ଗିଛି ରାତି ଅଧରେ। ଏମର୍ଜେନ୍ସି 19 ମାସ ଜେଲରେ ପୁରେଇଲା କଂଗ୍ରେସ। 1,78,000 ଶୀର୍ଷ ନେତୃତ୍ୱଙ୍କୁ ଜେଲରେ ରଖିଲା କଂଗ୍ରେସ। 20 ଲକ୍ଷ କୋଟି ଟଙ୍କାର ଦୁର୍ନୀତିର 10 ବର୍ଷ ଭିତରେ 20 ଲକ୍ଷ କୋଟି ଟଙ୍କା ଦୁର୍ନୀତିର ରହିଲା। ଆଉ ସିଏ କ'ଣ ବିଜେପି କହିବ?
2019 ଏପ୍ରିଲରେ କର୍ଣ୍ଣାଟକ କୋଲାରରେ ନିର୍ବାଚନୀ ପ୍ରଚାର ବେଳେ ରାହୁଲଙ୍କ ମନ୍ତବ୍ୟକୁ ନେଇ ବିରୋଧ ହୋଇଥିଲା। ମୋଦି ସାଙ୍ଗିଆ ମନ୍ତବ୍ୟକୁ ନେଇ ଗୁଜରାଟର ତତ୍କାଳୀନ ମନ୍ତ୍ରୀ ପୂର୍ଣ୍ଣେଶ ମୋଦି କଡ଼ା ଆପତ୍ତି ଉଠାଇଥିଲେ, ଏତଲା ଦେଇଥିଲେ। ଏହାପରେ ରାହୁଲଙ୍କ ବିରୋଧରେ ଅପରାଧିକ ମାନହାନି ମାମଲା ରୁଜୁ ହୋଇଥିଲା। Bureau report, News 7।